ଆଜି ଶୀତୁଆ ସକାଳର ଅନ୍ଧାରିଆ କୁହୁଡ଼ି ଭିତରେ ମୁଁ ଆଜି ଆଶ୍ରମରେ ଆସି ପହଞ୍ଚି ଯାଇଛି। ହେଲେ ପ୍ରଥମେ ମଣିଷ ଗୁହାଳରେ ଆଗ ତାକୁ ସଫା କରିଦେଇଛି। ଦ୍ୱିତୀୟରେ ଗୋରୁ ଗୁହାଳରେ ପହଞ୍ଚି ସଫା ସାରି ଟିକେ ଗୋଡ଼ ହାତ ଧୋଇ ଟିକେ ଆପଣମାନଙ୍କୁ ଶୁଭ ଚିନ୍ତନ କରିବାର ବା ବିଚାର କରିବାର କଥା ଆପଣମାନଙ୍କ ପାଖରେ ରଖିବାକୁ ଯାଉଅଛି ଯେ ଆଉ ଅଳ୍ପ ସମୟ ମାତ୍ର ରହିଲା, ରାମ, ଲକ୍ଷ୍ମଣ, ସୀତା ଇଏ ଭାରତ ବର୍ଷରେ ଆବିର୍ଭାବ ହେବେ ଆଉ ରାମ ରାଜ୍ୟ ତିଆରି ହେଇଯିବ। ଏହା ହେଉଛି ବିରାଟ ଖୁସିର କଥା। ସତରେ ଏଇ ମଣିଷ ଯାହା ସ୍ୱପ୍ନ ଦେଖେ ତା ସାକାର ହେଇଥାଏ। ତେଣୁ ମୋ ବିଚାରରେ ଏସବୁ କଥା ଆମର ନରେନ୍ଦ୍ର ମୋଦି ପ୍ରଧାନ, ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ସାକାର ଭାବନା ନେଇକରି ଯେଉଁ ଭାବରେ ଆଜି ତଳେ ଶୋଉଛନ୍ତି, ସେ ରାମଙ୍କର ନୀତି ଆଦର୍ଶ ଠାରୁ ଆହୁରି ବଡ଼। ଆଉ ତାଙ୍କର ଅନୁଜ ଭାଇ ଲକ୍ଷ୍ମଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ତଦନୁରୂପ। ତେଣୁ ମୋତେ ଯଦି ମାନ୍ୟବର ମୋଦି ପ୍ରଧାନମନ୍ତ୍ରୀ, ସେ ମୋତେ ରାମ ଭଳି ଲାଗୁଛନ୍ତି, ଆଉ ତାଙ୍କର ଅନୁଜ ଲକ୍ଷ୍ମଣ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ଅନୁଜ ଲକ୍ଷ୍ମଣଙ୍କ ଭଳି ଲାଗୁଛନ୍ତି। କାରଣ ଇଏ ଦୁଇ ଜଣଙ୍କର ବଡ଼ ଭାଇ ସାନ ଭାଇ ଭିତରେ ତାକୁ ତର୍ଜମା କରିବାକୁ ପଡ଼ିବ, ଯିଏ ହେଉନା କାହିଁକି, କିନ୍ତୁ ଦୁଇ ଜଣ ରାମ ଆଉ ଲକ୍ଷ୍ମଣ। ଆଉ ସୀତା ତ ନିଶ୍ଚିତ ଭାବରେ କେଉଁଠି ଥିବେ, ସେ ନିଶ୍ଚିତ ଆବିର୍ଭାବ ହେବେ। ତେଣୁ ମୁଁ ସମସ୍ତଙ୍କୁ ହୃଦୟର ସହିତ ମୋର ତାଙ୍କର ମନ ବାଞ୍ଛା ପୂର୍ଣ୍ଣ ହେଉ ଆଉ ସଂସାରବାସୀଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଯେଉଁ ସ୍ୱପ୍ନ ସମସ୍ତେ ଦେଖିଛନ୍ତି ସେ ସ୍ୱପ୍ନ ତାଙ୍କର ସାକାର ହେଉ, ସେଥିପାଇଁ ମୁଁ ସମସ୍ତଙ୍କୁ ଆମର ଏଇ ଯେଉଁ ନିରାଶ୍ରୟ ଆଶ୍ରମ ଅଛି, ଏ ଯେଉଁ ବୃଦ୍ଧାଶ୍ରମ ଅଛି, ସମସ୍ତଙ୍କ ତରଫରୁ ତାଙ୍କୁ ଆଶୀର୍ବାଦ କରୁଛି। ସେମାନେ ନିରୋଗ, ସୁସ୍ଥ, ଦୀର୍ଘାୟୁ ହୁଅନ୍ତୁ ଆଉ ତାଙ୍କର ଚଲାପଥ ଲମ୍ବା ହେଉ ଆଉ ତାଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଉ। ତେଣୁ ସେମାନଙ୍କୁ ସମସ୍ତେ ଆମେ ଆଶୀର୍ବାଦ କରିବା। ଏମିତି ଭାଇ ଆମ ପାଖରେ ଯଦି ଥିବେ, ଏମିତି ଭଗବାନ ଯଦି ଆମ ପାଖରେ ଥିବେ, ନିଶ୍ଚିତ ଇଏ ରାମରାଜ୍ୟ ହେବାର କେଉଁଥିରେ କମ୍ ହେବନି। ତେଣୁ ସପ୍ରେମ ଜୟ ଜୀ।